ହେ ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ ଏଲିନା ସାନ୍ଭିକା କ୍ରିଏସନ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ନିଜର କେମିତି ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିକି ସେଥିରେ ଆପଣ ଇନକମ୍ ବି କରିପାରିବେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ। ତ ଫାଷ୍ଟ ଆମର କାମ ହେଉଛି ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣଙ୍କୁ କ୍ଲିଅରଲି ସବୁ ବୁଝେଇଦେବି। ଚାଲନ୍ତୁ, ତ ଚାଲନ୍ତୁ ଏବେ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ତ ଏଠି ଆସିଲା ପରେ ଆପଣ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅନ୍ କରୁଛି। ତ ଏଠି ମୋ ଆକାଉଣ୍ଟ ଆସିଯାଉଛି, ଏଲିନା ସାନ୍ଭିକା କ୍ରିଏସନ୍। ତ ଏଠି ଆସିଲା ପରେ ଗୋଟେ ଅପସନ୍ ଆପଣ ପାଇବେ, ଆଡ଼୍ ଆକାଉଣ୍ଟ। ତ ଆଡ଼୍ ଆକାଉଣ୍ଟ ଉପରେ ଟଚ୍ କଲା ପରେ କିଛି ଏମିତି ସ୍କ୍ରିନ୍ ଉପରେ ଆପଣଙ୍କର ଆସିବ ଚେକିଂ ଇନଫୋର। ତ ଟିକେ ସମୟ ୱେଟ୍ କରିନେବେ। ତ ଆସିଗଲା। ଏଠି ଆପଣ ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି କ୍ରିଏଟ୍ ଆକାଉଣ୍ଟ। ଏଠି ଆପଣ କ୍ରିଏଟ୍ ଆକାଉଣ୍ଟରେ ଫର୍ ମାଇ ସେଲ୍ଫରେ ମାରିବେ। ତ ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଆପଣ ଦେବେ, ଆପଣଙ୍କ ଗୁଗଲ୍ ଆକାଉଣ୍ଟର ନେମ୍ ଦେବେ। ତ ମୁଁ ଏଠି ମୋ ଗୁଗଲ୍ ଆକାଉଣ୍ଟର ନେମ୍ ରିତୁ ରୀତାଞ୍ଜଳି ଦେଉଛି। ରିତୁ ରୀତାଞ୍ଜଳି ଦେବା ପରେ ଏଠି ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ମନ୍ଥ, ଡେ ଆଉ ଇୟର୍। ତାପରେ ଏଠି ତଳେ ଅଛି ଆପଣଙ୍କର ଜେଣ୍ଡର ଚୁଜ୍ କରିବା ପାଇଁ, ମେଲ୍, ଫିମେଲ୍। ଆପଣ ଜେଣ୍ଡର ଏଠି ଚୁଜ୍ କରିବେ। ତ ମୁଁ ଏଠି ଚୁଜ୍ କରିନେଇଛି ଫିମେଲ୍। ତ ନେକ୍ସଟରେ ମୁଁ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ମୋତେ ଅଲରେଡ଼ି ଏଠି ଦୁଇଟା ଅପସନ୍ ଦେଇଛି, rituritanjali@gmail.com, ନହେଲେ rituritanjali080, ନହେଲେ create your own Gmail account। ଯଦି ଆପଣ ନିଜର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ତ କ୍ରିଏଟ୍ କରିବେ। ମୁଁ ଫାଷ୍ଟଟାକୁ ଚୁଜ୍ କରିନେଇଛି। ତ ଚୁଜ୍ କରିବା ପରେ ଏଠି ମୁଁ ମୋ ପାସୱାର୍ଡ଼ ଦେଉଛି। ତ ଆପଣ ବି ଗୋଟେ ଭଲ ପାସୱାର୍ଡ଼ଟେ ଦେବେ। ଦେଇସାରିଲା ପରେ ତାକୁ ମନେ ରଖିବେ। ତ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଦେଖନ୍ତୁ, ତଳେ ନେକ୍ସଟର ଅଛି, ନେକ୍ସଟରେ ଆପଣ କ୍ଲିକ୍ କରିବେ। ମୁଁ ଏଠି ମୋର ପାସୱାର୍ଡ଼ ସେଟ୍ କରିନେଇଛି। ପାସୱାର୍ଡ଼ ସେଟ୍ ପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ ହେଲା ପରେ କିଛି ସ୍କ୍ରିନ୍ ଉପରକୁ ଆପଣଙ୍କୁ ଏମିତି ଦେଖାଯିବ। ତ ଆପଣ ଏଠି "Yes, I am in" click କରିବେ। ତାପରେ ଆପଣଙ୍କ ଚ୍ୟାନେଲ୍ ଆଉ ଗୁଗଲ୍ ଆକାଉଣ୍ଟର ନେମ୍ ଆସିଯିବ। ତ ନେକ୍ସଟ ମାରିବେ ସେଠି। ନେକ୍ସଟ ମାରି ସାରିଲା ପରେ ଆପଣଙ୍କ ସ୍କ୍ରିନ୍କୁ କିଛି ଏମିତି ଇଣ୍ଟରଫାରେନ୍ସ ଆସିବ। ତ ଆପଣ ଦେଖନ୍ତୁ, ଏଗୁଡ଼ା ଆପଣ ଚାହିଁଲେ ପୁରା ପଢ଼ି ନେବେ, ନହେଲେ I ଏଗ୍ରିରେ କ୍ଲିକ୍ କରିନେବେ। ତ ଏଠି ତଳେ ମୋର୍ ଅପସନ୍ ବି ଅଛି, ଆପଣ ଦେଖିପାରିବେ କ'ଣ ଆପଣଙ୍କର ଅନେବୁଲ୍ ଅଛି। ତ ସେଇ ସବୁ ପଢ଼ି ସାରିଲା ପରେ ଆପଣ I ଏଗ୍ରିରେ କ୍ଲିକ୍ କରିବେ। ମୁଁ ଏଠି I ଏଗ୍ରିରେ କ୍ଲିକ୍ କରିନେଇଛି। ତ ଏଠି ଗୁଗଲ୍ ସର୍ଭିସ୍ ସର୍ଚ୍ଚିଂ କରୁଛି। ଏବେ ମୋ ଚ୍ୟାନେଲ୍ ଆଗକୁ ଆସିଗଲା। ତ 2 ସେକେଣ୍ଡ ଭିତରେ ଠିକ୍ ହେଇଯାଇକି ରିତୁ ରୀତାଞ୍ଜଳି ଚ୍ୟାନେଲ୍ ଆସିଯିବ। ତାପରେ ଆମେ ବାକି ସବୁ ସେଟଅପ୍ କରିନେବା। ତ ରିତୁ ରୀତାଞ୍ଜଳି ଚ୍ୟାନେଲ୍ ଦେଖନ୍ତୁ ଆସିଗଲା, ମୋ ଲୋଗୋ ଆଉ ନାହିଁ। ତ ଏଠି ରିତୁ ରୀତାଞ୍ଜଳିରେ ଆପଣ ସେ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ମ୍ୟାନେଜ୍ your Google account. ତ ସେଠି ଆପଣ କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆପଣଙ୍କ ଫ୍ରଣ୍ଟକୁ ଏମିତି ଆସିବ। ଆପଣ ପ୍ରୋଫାଇଲ୍ ପିକ୍ ଆପଣ ଏଠି ରଖିନେବେ। ଆପଣଙ୍କର ଯାହା ବି ଚ୍ୟାନେଲ୍ ରଖିବା ପାଇଁ ଚାହୁଁଛନ୍ତି, ତା ନାଁ ବି ଆପଣ ଚେଞ୍ଜ କରିନେବେ ଚାହିଁଲେ। ତ ମୁଁ ଏଠି ରିତୁ ରୀତାଞ୍ଜଳି ଭ୍ଲଗ୍ ବୋଲି ନେମ୍ ରଖିଲି। ତ ଏଠି ତଳେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଅଛି। ତ ଏଠି ସାଙ୍ଗେ ସାଙ୍ଗେ କ୍ରିଏଟ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ, ଆପଣଙ୍କ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ରିତୁ ରୀତାଞ୍ଜଳି ଭ୍ଲଗ୍ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଗଲା। ତ ଏଠି ହୋମ୍, ପ୍ଲେଲିଷ୍ଟ, ଚ୍ୟାନେଲ୍, ଏବାଉଟ୍ ଲେଖା ହେଇଛି। ତ ଆପଣ ଏଠି ଏବାଉଟ୍ରେ ବି ଆପଣଙ୍କର ଯାହା ଲେଖିବା କଥା ଲେଖିବେ। ତ ଦେଖନ୍ତୁ, ଏଠି ଆସିଗଲା। ଏଠି ପ୍ରାଇଭେସିରେ ଆପଣ ଦେଖିପାରିବେ, keep all my subscription private, keep all my saved playlist private। ଆପଣ ପ୍ରାଇଭେଟ୍ ରଖିପାରିବେ, ନହେଲେ ପବ୍ଲିକ୍ ବି ରଖିପାରିବେ। ଏଠି ଡେସ୍କ୍ରିପସନ୍ ଅଛି। ଏଠି ଡେସ୍କ୍ରିପସନ୍ରେ ଯାହା ବି ଲେଖିବେ, ଏବାଉଟ୍ରେ ଆପଣଙ୍କର ସେୟା ଶୋ କରିବ। ତ ଏବେ ଆସନ୍ତୁ ଆମେ ଦେଖିବା କେମିତି ଭିଡ଼ିଓ ଛାଡ଼ିବା। ତ ଏଠି ଆପଣ ୟୋର୍ ଚ୍ୟାନେଲ୍କୁ ଆସିବେ। ୟୋର୍ ଚ୍ୟାନେଲ୍କୁ ଆସିସାରିଲା ପରେ ଦେଖନ୍ତୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ଏ ସର୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଚୁଜ୍ କରିବେ ଯେଉଁଟା ଗୋଟେ ମିନିଟ୍ରୁ କମ୍ ଥିବ ଯେଉଁ ଭିଡ଼ିଓ, ସେଇଟାକୁ ସର୍ଟସ୍ ଲିଷ୍ଟରେ ଯାଏ। ତ ସେଇଥିରୁ ଗୋଟେ ଆପଣ
ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଇଛି। ଏବେ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କ ସ୍କ୍ରିନ୍ ଉପରେ କିଛି ଏମିତି ଆସିଯିବ। ତ ଏଠି ଆପଣ କ୍ୟାପସନ୍ ଦେଇପାରିବେ। ଆଉ ଏଠି ଆପଣଙ୍କର ଭିଡ଼ିଓ ଅନଲିଷ୍ଟେଡ଼ ଅଛି, ଆପଣ ପବ୍ଲିକ୍ କରିବେ। ତାପରେ ସିଲେକ୍ଟ ଅଡ଼ିଏନ୍ସରେ "No, it's made for kids" ମାରିବେ, ଦେନ୍ ଅପଲୋଡ଼ ମାରିବେ। ଏଠି ଆପଣ ଆଲାଉ କମେଣ୍ଟ ବି କରିପାରିବେ। ଚୁଜ୍ କରିବେ ଆପଣ। ଦେନ୍ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଟିକ୍ ଚିହ୍ନ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। ଏବେ ଅପଲୋଡ଼ ଏ ଭିଡ଼ିଓରେ ମାରିଲେ, ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ହେଲେ ଅପଲୋଡ଼ ଏ ଭିଡ଼ିଓରେ ମାରିବେ ଆଉ ଗୋଟେ ଭିଡ଼ିଓ ସିଲେକ୍ଟ କରିନେବେ। ତ ଗୋଟେ ମିନିଟ୍ ଉପରକୁ ଥିବା ଦରକାର ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ପାଇଁ। ଏଠି କ୍ରିଏଟ୍ ଏ ଟାଇଟଲ୍ ଦେଇଦେବେ। ତାପରେ ଆଡ଼୍ ଡେସ୍କ୍ରିପସନ୍ ଆସିବ। ଡେସ୍କ୍ରିପସନ୍ 5000 ୱାର୍ଡ଼ ଭିତରେ ଆପଣ ଯାହା ବି ଲେଖିବେ। ଦେନ୍ ଅନଲିଷ୍ଟେଡ଼ ଅଛି, ଆପଣ ତାକୁ ପବ୍ଲିକ୍ କରିନେବେ। ଏଠି ଲୋକେସନ୍ ଅଛି ଆଉ ଆଡ଼୍ ଟୁ ପ୍ଲେଲିଷ୍ଟ ଅଛି। ଏଠି ଆପଣ ଲୋକେସନ୍ ଚାହିଁଲେ ଦେଇପାରିବେ ଆଉ ପ୍ଲେଲିଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଯିବା ଆଗକୁ। ଏଠି ଦେଖନ୍ତୁ, ଅଡ଼ିଏନ୍ସ ଚୁଜ୍ କରିବେ, "Yes, it's made for kids" or "No, it's not made for kids", ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଅପଲୋଡ଼ ଏ ଭିଡ଼ିଓରେ ମାରିଦେବେ। ତାହେଲେ ନେକ୍ସଟ ଉପରେ ଆସୁଛି, ଦେଖନ୍ତୁ, ନେକ୍ସଟ ଲେଖା ହେଇଛି। ତ ନେକ୍ସଟ ମାରିଦେଲେ ଭିଡ଼ିଓ ଅପଲୋଡ଼ ହେଇଯିବ। ସରି, ଏଥିରେ ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଛାଡ଼ି ସାରିଛି, ସେଥିପାଇଁ ଏଥିରେ ମୁଁ ଆଉ ଛାଡ଼ିବିନି। ତ ଏବାଉଟ୍ରେ ଆପଣ କିଛି ବି ଲେଖିପାରିବେ। ଏଠି ଯେଉଁ ପେନସିଲ୍ ଚିହ୍ନ ଅଛି, ସେଥିରେ ଆପଣ କ୍ଲିକ୍ କଲା ପରେ ଏଠି ଡେସ୍କ୍ରିପସନ୍ ଆସିବ। ଡେସ୍କ୍ରିପସନ୍ରେ ଆପଣ ଯାହା ଲେଖିବେ, ଏବାଉଟ୍ରେ ଆପଣଙ୍କର ସେୟା ଶୋ କରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।